କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟଠାରେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ରାଜ୍ୟ ପରିଷଦ ସଦସ୍ୟ ଶ୍ରୀଯୁକ୍ତ ସଚିଦାନନ୍ଦ ମହାକୁଡ଼ଙ୍କ ନେତୃତ୍ୱରେ ଓ ସଂଗଠନ ବଳରେ 57 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଉକ୍ତ ଜୀବନବିନ୍ଦୁ ରକ୍ତଦାନ ଶିବିରରେ ବିଜେଡି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂହଦେଓ, ଗୃହମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ସୁଜିତ କୁମାର ସେଠ, ଛାତ୍ର ସଭାପତି ଅବିନାଶ ଠାକୁର, ଚିତ୍ତରଞ୍ଜନ ମଣ୍ଡଳ, ନଗର ସଭାପତି ଧବଳେଶ୍ୱର ମହାପାତ୍ର, ପ୍ରଶାନ୍ତ ନାୟକ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ ପୁଷ୍ପେନ୍ଦ୍ର ସିଂହଦେଓ, ରାଜ୍ୟ ପରିଷଦ ସଦସ୍ୟ ଭବାନୀ ଶଙ୍କର ନିଆଲ, ଉପସଭାପତି ପ୍ରଦୀପ ମୁଣ୍ଡ, ବରିଷ୍ଠ ଉପସଭାପତି ଭବାନୀ ଶଙ୍କର ମିଶ୍ର, ଜିତେନ୍ଦ୍ର ମହାନ୍ତି, ଆଦିତ୍ୟ ନନ୍ଦ, ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ, ମହିଳା ସଭାନେତ୍ରୀ କଲ୍ୟାଣୀ ନାୟକ, ସମିତା ନାୟକ, ସାଧାରଣ ସମ୍ପାଦକ ରବି ପଟ୍ଟନାୟକ, ସେନାପତି ନାୟକ, ମନୀନ୍ଦ୍ର ମହାନ୍ତି, କୁନୁମୁନୁ ଦାସ, ଅରୂପ ବିଷୋୟୀ, ଖୁସିରାମ ସାହୁ, ଗଙ୍ଗାଧର ପ୍ରଧାନ, ସୁନୀଲ ଗହିର, ଭକ୍ତଚରଣ ମୁନି, ଦେବପୁର ପଞ୍ଚାୟତ ଯୁବ ସଭାପତି ନିରାକାର ରାଉତ ପ୍ରମୁଖ ନିଜର ବହୁମୂଲ୍ୟ ସମୟ ଦାନ କରି ଏହି ରକ୍ତଦାନ ଶିବିରକୁ ସାଫଲ୍ୟ କରିଥିଲେ। କଳାହାଣ୍ଡିରୁ ବଲବନ୍ତ ନାୟକଙ୍କ ସହ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।